ମାଇକିନା ବେପାର କରୁଥିଲୁ ଆରମ୍ଭ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଭୁବନେଶ୍ୱରର ଜାଗମରାଠାରେ ଥିବା ଡୁମଡୁମାର ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା, ଯାହାକି ଏଠି ରହନ୍ତି ବାବା ଅଷ୍ଟବକ୍ରମୁନି ଏବଂ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ସରସ୍ୱତୀ ଦାସ ମହାରାଜ। ଆମେ ପହଞ୍ଚିଥିଲୁ ବାବାଙ୍କ ସମ୍ପର୍କରେ କିଛି ବୁଝିବା ପାଇଁ, କିନ୍ତୁ ଆମେ ଆଜି ପହଞ୍ଚିଛୁ ସେଇ ବାବାଙ୍କ ଆଶ୍ରମରେ। ଦେଖୁଥିବେ, ଏଇ ହେଉଛି ସେଇ ଆଶ୍ରମ ଯୋଉଠି ଆପଣ ଦେଖୁଛନ୍ତି ଏ ବାବାଙ୍କର ଆଶ୍ରମ ରହିଛି ଏଠି। ଇଏ ହେଉଛି ସେ ବାବାଙ୍କର ଆଶ୍ରମ ଏବଂ ବାବା ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ସମସ୍ୟା ବା ସମ୍ପର୍କରେ କିଛି ବୁଝିବା ପାଇଁ ଆମେ ପହଞ୍ଚିଥିଲୁ। ବର୍ତ୍ତମାନ ଆମେ ପହଞ୍ଚୁଛୁ, ବାବା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ବାବାଙ୍କ ସହିତ କଥା ହେବା, ତାଙ୍କ ସମ୍ପର୍କରେ କ'ଣ ରହିଛି ତାଙ୍କର ସମସ୍ୟା ବା ବାବା କେମିତି ଅଛନ୍ତି ସେ ସମ୍ପର୍କ ନେଇ ଆମେ ବର୍ତ୍ତମାନ ପହଞ୍ଚିଛୁ। ବର୍ତ୍ତମାନ ଆମ ପାଖରେ ବାବା ପହଞ୍ଚନ୍ତୁ, ଆମେ କଥା ହେବା। ସ୍ୱାଗତ ବାବା, ଆପଣଙ୍କ ପରିଚୟ, ଆପଣ କେମିତି ଅଛନ୍ତି ବର୍ତ୍ତମାନ?
ବାବା, ସଂଘର୍ଷ ଟିଭି ମୋର ବିଶେଷ ଧନ୍ୟବାଦ, କାହିଁକିନା ଆପଣ ଆସିକି ଏ ଖଣ୍ଡଗିରିରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସଂଘର୍ଷ ଟିଭି 2024 ତାଙ୍କ ସପରିବାର ସମସ୍ତଙ୍କ ପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଇଏ ହେଉଛି, ଆପଣ ପଚାରିଲେ, ଇଏ ହେଉଛି ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା। ଓଡ଼ିଶା ତରଫରୁ ମୁଁ ରହିଛି ଏଇ ଅନୁଷ୍ଠାନରେ। ଅଷ୍ଟବକ୍ର ମୁନି ସତ୍ୟ ସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ ମୋତେ ଚାରିଧାମର ଶଙ୍କରାଚାର୍ଯ୍ୟ ସରସ୍ୱତୀ ପଦବୀ ଦେଇଛନ୍ତି। ଆଉ ମୁଁ ଏଇ ସଂସ୍ଥାରେ
ବର୍ତ୍ତମାନ କେମିତି ଅଛନ୍ତି? ବର୍ତ୍ତମାନ ଆପଣ କେମିତି ଅଛନ୍ତି?
ବର୍ତ୍ତମାନ ମୁଁ ଏଇ ଆଧ୍ୟାତ୍ମିକ ନ୍ୟାୟାଳୟ, ଏଇଟା ଖଣ୍ଡଗିରି ବିଶ୍ୱଗୁରୁଙ୍କର ଆଉ ଜଗନ୍ନାଥଙ୍କର ନ୍ୟାୟାଳୟରେ ମୁଁ ଅତିବାହିତ କରୁଛି। ମୋତେ ସେଇ ପ୍ରଭୁ ଯାହା ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ଚଳେଇଛନ୍ତି, ମୁଁ ସେଇଥିରେ ଚଳିଛି। ଆଉ ମୋର ଭତ୍ତା ଦଉଥିଲେ ଯେ ବିଏମସି ତରଫରୁ, ବିଏମସିରେ ସେ ଭତ୍ତା 2 ମାସ ଖଣ୍ଡେ ଦେଇଛନ୍ତି 2012। ଆଉ ଆଜି ପର୍ଯ୍ୟନ୍ତ 2-4 ଦିନ ଖଣ୍ଡେ ଦେଇଛନ୍ତି କି 6 ଦିନ ଖଣ୍ଡେ କେତେ ହବ ଦେଇଛନ୍ତି। ତାପରେ ମୋ ଭତ୍ତା ଆଉ ସେମାନେ ଦେଲେନି। ଯେତେବେଳେ ସେଠୁ ମୋତେ ଲୋକ କହିଲେ, କମ୍ପ୍ଲେନ୍ କଲି ବିଏମସି ଏଇ ସୁଲୋଚନା ମେୟରକୁ କୁହାହେଲା। ସେଠୁ ସେ କହିଲା, ମୁଁ କହିଦେଉଛି, ଆପଣଙ୍କ କତିରେ ନେଇକି ଦେଇ ଆସିବେ। ସେ ଆଉ ବାରମ୍ବାର କି 3 ଥର କୁହାହେଲା, ସେ ଆଉ କିଛି କରିପାରିଲା ନାହିଁ। ତାପରେ କହିଲେ, କିଏ ନେଲା ଭତ୍ତା? ନା, ବିଏମସିରେ ସେ ବିଜୟ କୁମାର ଦାସ ନେଇଯାଇଛି ଭତ୍ତା ଆପଣଙ୍କର। ମୁଁ ଆରେ, ବିଜୟ କୁମାର ଦାସ ହେଉଛି ତ ଡାଇରେକ୍ଟର ଜେନେରାଲ ଡିଜି ଥିଲେ, ସିଏ କାହିଁକି ନେବେ? ମୁଁ ତାଙ୍କ କତିକି ଫୋନ୍ ଲଗେଇଲି। ସେଠୁ କହିଲେ, ନା ନା, ତାଙ୍କ କତିକି ଲଗାନ୍ତୁନି। 2ଟା ମେସିନ୍ ଆଣିକି ମୋ କତିରେ ବସିକି ଦସ୍ତଖତ ନେଇକି ସବୁ ଆଧାର କାର୍ଡ଼ କତିରୁ ସବୁ ନେଇଛନ୍ତି ସେମାନେ, ପ୍ୟାନ୍ କାର୍ଡ଼ ଆଉ ଟିପ ଚିହ୍ନ ସେ ସବୁ ନେଇ ସାରିଲା ପରେ ସେ କହିଲେ, ADM ଥିଲେ ସେ ସେଠୁ ଆସିଛନ୍ତି ଇଏ ମହାନଗର ନିଗମକୁ ଆସିଛନ୍ତି ଯେ ଆସିଷ୍ଟାଣ୍ଟ କମିଶନର ହେଇକି, ଆଉ ସିଏ ଚୋରି କଲା ନା? ଏହା କହିନି ଯେମିତି, ତାପରେ ଏମାନେ ପଳେଇଗଲେ। ଆଉ ମୁଁ କହିନି, ଯଦି ସିଏ ଚୋରି କରିଛି, ସେ ଚୋରକୁ ଧର। ଇଏ ଭୂତ ଖାଇଗଲା ବୋଲିକି ଯୋଉ ଟଙ୍କା କଥା କହୁଥିଲେ, ମୁଁ ଯଦି ଏଇ ଭୂତମାନେ ଖାଇବେ, ଆଉ ଏ ସମାଜରେ ବୁଢ଼ା ବୁଢ଼ୀ ଗରିବ ଲୋକ ନିରୀହ ଲୋକଙ୍କର ଯଦି ଏମାନେ ଖାଇବେ, ଆଉ ତାଙ୍କୁ ଧନ୍ୟବାଦ, ସେ ଖାଆନ୍ତୁ, ଆଉ ତାଙ୍କୁ ଛାଡ଼ିଦିଅ। ଏଠୁ ମୁଁ 2-3 ଥର ଫୋନ୍ କରିକି ସେଇ ବିନୟ ଦାସକୁ କହିଲି।
ଏଠୁ ତାଙ୍କୁ ଟ୍ରାନ୍ସଫର କରିଦେଲେ କୋଉଠିକି? ସେକ୍ରେଟେରିଏଟକୁ। ସେକ୍ରେଟେରୀ ହେଇକି ଚାଲିଗଲେ। ଆଉ କାହିଁକି ଶୁଣିବେ ଏମାନେ? ଏଇ ଡକାୟତ କରିବାରେ ଲାଗିଛନ୍ତି ଆଜ୍ଞା। ଆମ ସମାଜଟା ଏଇଆ ହେଇଗଲା ଆଜ୍ଞା। ଇଏ ଆଶ୍ରମକୁ ରୋଡଟେ କରିବା ନାଗି ସିଏ କହିଲେ, ସେ 30 ଫୁଟରେ ଏଇଠି ଦେଇଦେବା ନାଗି। ସିଏ ରଜା ପୁଅ ଜଣେ ଥିଲେ ସେଇଠି କମିଶନର, ସିଏ କହିଦେଇକି ଗଲେ ବି ସେ କାମ କଲେନି। ସିଏ ଗଲେ ବିଡିଏକୁ, ବିଡିଏରୁ ସେ 3 ଥର ଫୋନ କରିଛନ୍ତି। କାହିଁକିନା ଆରେ ଯାଇକି ସେଠି ବସିକି ସେ ଆଶ୍ରମକୁ ରୋଡଟା କରିଦିଅରେ 30 ଫୁଟରେ, ସିଏ ସେ କଥା କଲେନି। ଏମାନେ ଏମିତି କରିକି ସିଏ ତାପରେ ଫେରେ ଆସିଲେ ଭତ୍ତା ଦେବା ନାଗି। କିଏ ନା ଆମର ଜମି ମାଫିଆଙ୍କର ଭାଇ ଆଗରେ ଯିଏ ୱାର୍ଡ କାଉନସିଲର ଥିଲେ, ସିଏ ଆସିକି ପହଞ୍ଚିଲେ। ସେ ଆସିକି ପହଞ୍ଚିଲେ, କହିଲେ ତମ ଖାତା ପତ୍ର ଦିଅ ଆଉ ଏଇଠି ଦସ୍ତଖତ ଦିଅ। ସିଏ କହିଲେ, ଗୋଟେ ଖାତା ଆଣିକି ଆସିଥିଲେ ଆଉ 2 ଜଣ ଆସିଥିଲେ, ସେ ତାଙ୍କର ଦସ୍ତଖତ କରିକି ନେଲେ ମୋ କତିରୁ। ଏଠି ଦସ୍ତଖତ କର, ଏଠି ଦସ୍ତଖତ କର, ଇଏ ଯେମିତି ପଇସା ଉଠାନ୍ତି ଯେମିତି ଦସ୍ତଖତ କର, ଏ ପାଖରେ ଦସ୍ତଖତ କର, ସେ ପାଖରେ ଦସ୍ତଖତ କର। ଦସ୍ତଖତ କରେଇକି ନେଲେ। ନେଇକି ସେ ଶେଷ ବେଳକୁ ମତେ କହୁଛି, କହିଲା ଏଇ 500 ଟଙ୍କା ନିଅ, ମୁଁ ଦଉଛି 500 ଟଙ୍କା, ଆମେ ଦେବୁ ତମକୁ, ତମେ 500 ଟଙ୍କା ନିଅ, ଆଉ ତମର ନାହିଁ। ମୁଁ କ'ଣ ହେଲା? ଯଦି ନାହିଁ, ମୁଁ ତମେ କିଏ? ମୁଁ କ'ଣ ତମ ନାଖରା ତଳେ ରହିଛି ନା ତମ ବାପ ସମ୍ପତ୍ତି ଖାଉଛି ନା କ'ଣ? ତମେ ନେଇଯାଅ, ଇଏ ନେଇଯାଅ ତମ, ମୁଁ ଚାହେଁ ନା, ତମେ 500 ଟଙ୍କା କ'ଣ ଦବ? ଏହା କହିଲି। ତାପରେ ସେ ଟଙ୍କାକୁ ନେଇକି ଠାର ମରାମରି ହେଇକି ଗଲେ ବାବୁ। କାହିଁକି ନା ଏଠି ଏ ଜାଗାଟାରେ, ଏ ଜାଗା ଉପରେ କ'ଣ ହେଇଛି କି, ଏ ଜାଗାରେ ଆମର ଅବଦୁଲ କାଲାମ ଥିଲେ, ସିଏ ଲେଖିକି ଦେଇଛନ୍ତି ଏ ଜାଗା ଉପରେ ରାଷ୍ଟ୍ରପତି। ସିଏ ମୋର ଶିଷ୍ୟ ଗୋଟେ ଥିଲା, ସେ ସୁଭାଷ ପାଣି ଥିଲା ଯେତେବେଳେ, ସିଏ ଲେଖିକି ଦେଇଛି ଏ ଜାଗା ଉପରେ। ଆଉ ମୋର ମାରି ମୋର ମେଡ଼ିସିନାଲ ପ୍ଲାଣ୍ଟ କରିଥିଲି, ସେଟାକୁ ନଷ୍ଟ କରିଦେଇଥିଲେ। ତାପରେ ସୁଭାଷ ପାଣି ଗଲେ, ତାପରେ ଏ ଏଇ ଅବସ୍ଥା ଆସିକି ପହଞ୍ଚି, ଯଦି ପହଞ୍ଚିଛି, ଏମାନେ କେହି କାହାରି କଥା ମାନୁନାହାନ୍ତି। ଏ ଜମିକି ଭାଗ କରିକି ନବା ଲାଗି ଏ ଚକ୍ରାନ୍ତ କରିକି ଏଇ ସବୁ କାରବାର ଚାଲିଛି। ଏ ଭତ୍ତା ବନ୍ଦ କରିବା, ରାସନ କାର୍ଡ ବନ୍ଦ କରିବା, ଆଉ ଇଏ ଏଠି ଆଣିକି ଅଳିଆ ପକେଇବା, ଏ ବିଏମସି ଏଇଆ କରଉଛି। ଆଉ ତାପରେ ଏ ବିଏମସି ବିଷୟରେ ଯୋଉଟାକୁ ଇଏ କମିଶନର ଟଙ୍କା ନେଇ ସାରିଛନ୍ତି, ସେ ଜାଗାରେ କୋଠା କରେଇବା, ତଳେ ଅଣ୍ଡରଗ୍ରାଉଣ୍ଡ କରିକି କୋଠା କରେଇବା, ମଦ ବିକ୍ରି କରେଇବା, ଗଞ୍ଜେଇ, ଡ୍ରଗ୍ସ, ବ୍ରାଉନ ସୁଗାର କତୁରୁ ଆରମ୍ଭ କରିକି ଯେତେ ପ୍ରକାର ଇଏ ସବୁ ଏଇଠି ବେପାର ଚାଲିଛି।
ଆପଣ ଶୁଣୁଥିଲେ ଅଷ୍ଟ୍ରବକ୍ର ମୁନିଙ୍କ ଠାରୁ ତାଙ୍କର ବାର୍ତ୍ତା, ଯେ ଆମେ ପଚାରିଥିଲୁ ବାବାଙ୍କ ସମସ୍ୟା କ'ଣ ରହିଥିଲା, ବାବା କିଭଳି ଭାବରେ ଅଛନ୍ତି ବର୍ତ୍ତମାନ। ଆମେ ଆପଣମାନେ ଶୁଣୁଥିଲେ ବାବାଙ୍କର ଅନେକ ସମସ୍ୟା ଭିତରେ ରହିଛି ମୁଖ୍ୟ ସମସ୍ୟା ଯିଏକି ଆଜି ଦୀର୍ଘ 12 ମସିହା ଠାରୁ ତାଙ୍କର ଭତ୍ତାଟିକୁ ବନ୍ଦ କରିଦିଆଯାଇଛି। ସେ ବାରମ୍ବାର ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ କଥା ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଯିଏକି ବର୍ତ୍ତମାନର ମେୟର ଅଛନ୍ତି ସୁଲୋଚନା ଦାସ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରିଲେ ନାହିଁ, ଯାହାକି ଭତ୍ତାରୁ ଆଜି ମଧ୍ୟ ବଞ୍ଚିତ। କିନ୍ତୁ ସରକାର ବିଭିନ୍ନ ସମୟରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ବୋଲି ଯେଉଁ ଲୋକମାନଙ୍କୁ ଯେଉଁ ଦିଆଯାଉଥିବାର ଯେଉଁ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଜଣେ ବାବା ଯାହାଙ୍କର କୌଣସି ଭରସା ମଧ୍ୟ କାହାରି ନାହିଁ। କିନ୍ତୁ ସେଇ ବାବାଙ୍କୁ ଆଜି ଏଭଳି ଭାବରେ ଅଣଦେଖା କରାଯାଇଛି। ଆପଣ ଶୁଣୁଥିଲେ ବାବାଙ୍କ ବାର୍ତ୍ତା। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।